କଲିକତାରେ ଗଦା ହେଲା କୁଢ଼ କୁଢ଼ ଶବ। ଶବ ଆଡ଼େଇ ଜିଅନ୍ତା ମଣିଷକୁ ଟାଣି ଆଣୁଛି ପୋଲିସ। ଇଟା ସିମେଣ୍ଟ ତଳୁ ଶୁଭୁଛି ଛାତି ଫଟା ବିକଳ ଚିତ୍କାର। ଆହୁରି 60 ଜଣ ତଳେ ଚାପି ହୋଇ କାନ୍ଦୁଛନ୍ତି। ଚାଲିଛି ଉଦ୍ଧାର, ବଢୁଛି ମୃତ୍ୟୁ ସଂଖ୍ୟା। ହଁ ଆଜ୍ଞା, ତାମିଲନାଡୁ ପରେ କଲିକତାରେ ମୃତ୍ୟୁର ତାଣ୍ଡବ। ଇଟା ସିମେଣ୍ଟ ତଳେ ଗଦା ହେଇଗଲାଣି କୁଢ଼ କୁଢ଼ ଶବ। ଜୀବନ ପାଇଁ ଗୋଦାମ ସେଡ୍ ତଳୁ ଶୁଭୁଛି ଛାତି ଫଟା ଚିତ୍କାର। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାର ତାରାତଲାରେ ଆଜି ମଧ୍ୟାହ୍ନରେ ଏକ ବଡ଼ ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ ଗୋଦାମ ସେଡ୍ ଭୁଶୁଡ଼ି ପଡ଼ିଛି। ଫଳରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ପାଖାପାଖି 50ରୁ 60 ଜଣ ଶ୍ରମିକ ଭଙ୍ଗା ସେଡ୍ ତଳେ ଫସି ରହିଛନ୍ତି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସହିତ ସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗୋଦାମର ନିର୍ମାଣ କାମ ଚାଲିଥିବା ବେଳେ ଅଚାନକ ଏହା ଧସେଇ ପଡ଼ିଥିଲା। ଗୋଦାମ ସେଡ୍ ପଡ଼ିବା ମାତ୍ରେ ହଇଚଇ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ସୂଚନା ପାଇ ପୋଲିସ, ଦମକଳ ବିଭାଗ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର ଅଭିଯାନରେ ସାମିଲ ହୋଇଛନ୍ତି। ଉଦ୍ଧାର ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କୁହାଯାଇଛି। ବାକି ଶ୍ରମିକଙ୍କ ଉଦ୍ଧାର ପାଇଁ ଲୁହା ବିମ୍ କାଟିବାକୁ ଗ୍ୟାସ୍ କଟର ଓ ଷ୍ଟ୍ରକ୍ଚର ହଟାଇବାକୁ କ୍ରେନ୍ର ସହାୟତା ନିଆଯାଇଛି। ସୂଚନା ଅନୁସାରେ, ଭଙ୍ଗା ସେଡ୍ ତଳେ ଦବି ରହିଥିବା ଶ୍ରମିକଙ୍କ ଚିତ୍କାର ଏବେ ବି ଶୁଣାଯାଉଛି। ପରିସ୍ଥିତି ଉପରେ ନଜର ରଖିବାକୁ ରାଜ୍ୟ ସରକାର ନବାନ୍ନାରେ ନିୟନ୍ତ୍ରଣ କକ୍ଷ ଖୋଲିଛନ୍ତି। କଣ୍ଟ୍ରୋଲ ରୁମ୍ ସହିତ ସମ୍ପର୍କ କରି ନିଜ ଲୋକଙ୍କ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଘଟଣାସ୍ଥଳକୁ ରାଜ୍ୟ ମନ୍ତ୍ରୀ ଇନ୍ଦ୍ରନୀଳ ଖାଁ ଓ ବିଜେପି ନେତା ରାକେଶ ସିଂ ପହଞ୍ଚିଛନ୍ତି। ସେମାନେ ଭଙ୍ଗା ସେଡ୍ ତଳେ ଦବି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦେଉଛନ୍ତି। ତେବେ ଖବର ମୁତାବକ, ତାରାତଲ୍ଲାରେ ନିର୍ମାଣାଧୀନ ଗୋଦାମର ଛାତ ଭୁଶୁଡ଼ିବା ଯୋଗୁଁ ଅନେକ ଲୋକ ଫସିଥିବା ଆଶଙ୍କା କରାଯାଉଛି। 60ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଜଣାପଡ଼ିଛି। ସେନା ଓ ଦମକଳ ବାହିନୀ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ତେବେ ଗୋଦାମ ଘରର ପ୍ରଥମ ମହଲା ଛାତ କାମ ଚାଲୁଥିବା ବେଳେ ଲୁହା ରେଲିଂ ଗଳି ପଡ଼ିଥିଲା। ଘଟଣା ବେଳର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 13 ଜଣଙ୍କୁ ଏବେ ଯାଏ ଉଦ୍ଧାର କରାଯାଇଛି। ମନ୍ତ୍ରୀ କହିଛନ୍ତି, ଆମର ପ୍ରାଥମିକତା ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା। ସମସ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ଟିଏମସି ଶାସନ କାଳରେ ଏହାର ଅବୈଧ ନିର୍ମାଣ ଚାଲିଥିଲା। ଉଦ୍ଧାର ପାଇଁ ଏସଡିଆରଏଫ୍ ଏବଂ ସେନାଙ୍କୁ ଡକାଯାଇଛି। ତେବେ କେତେକ ମୃତଦେହ ମଧ୍ୟ ସେଡ୍ ତଳୁ ଉଦ୍ଧାର ହୋଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ମନ୍ତ୍ରୀ। Bureau report, Odisha Bhaskar.